ଶୁଣୁଛନ୍ତି ଓଡ଼ିଆ ଗୀତର ପ୍ରଥମ FM station 91.9 Sarthak FM। ଏଥର ଜମିଲା। ୟେସ୍, ଆଜିର ନୂଆ ମର୍ଣ୍ଣିଂର ନୂଆ ଗୀତ ରିଲିଜ୍ ହେଇଯାଇଛି। ଏଇ ଯେଉଁ ଇମୋସନାଲ ନମ୍ବର ଅଛି, ଏ ଗୀତକୁ ଗାଇଛନ୍ତି ଆର୍ ଏସ୍ କୁମାର, ମ୍ୟୁଜିକ୍ ଦେଇଛନ୍ତି ମଳୟ ମିଶ୍ର ଆଉ ଗୀତିକାର ହେଉଛନ୍ତି ଅରୁଣ ମନ୍ତ୍ରୀ। ତେବେ ଆର୍ ଏସ୍ ଭାଇ, ଆପଣଙ୍କୁ ପଚାରିବାକୁ ଚାହିଁବି, କାହାକୁ ମିସ୍ କରୁଛନ୍ତି?
ଏବେ ଅରୁଣ ଭାଇଙ୍କୁ ମିସ୍ କରୁଛି ସିରିୟସଲି।
Seriously?
ଏତେ ଭଲ ଲେଖା ଆଉ ପୁରା ପ୍ରପର ଜଷ୍ଟିଫିକେସନ ଦେଇଛନ୍ତି କମ୍ପୋଜିସନକୁ। ହୁଏତ ଏତେ ଭଲ କମ୍ପୋଜିସନକୁ ଏତେ ଭଲ ଲେଖା ନ ହେଇଥିଲେ ଏ ଗୀତକୁ ଚାର ଚାନ୍ଦ ଲାଗିନଥାନ୍ତା।
ଆଚ୍ଛା, ଆପଣଙ୍କ ମାନେ ଜୀବନଟା ଏବେ ଶୂନ୍ୟ ଅଛି और ପୂର୍ଣ୍ଣ ଅଛି?
ନା, ଶୂନ୍ୟ ହିଁ ଅଛି।
ମାନେ ମୁଁ ଯାହା ବି କ୍ୱେଶ୍ଚିନ୍ ପଚାରୁଛି, ଆପଣ ଘୁରି ଫେରିକି ଭଲ ଆନ୍ସର ଗୋଟେ ଦେବା ପାଇଁ ପୁରା ରେଡି ହେଇକି ଆସୁଛନ୍ତି ନା? ହଁ।
ନାଇଁ, ସେମିତି ନାଇଁ, ଶୂନ୍ୟଟା ରହିବା ହିଁ ଭଲ ଏବେ।
କ'ଣ ପାଇଁ ଏମିତି? କ'ଣ ପାଇଁ ଶୂନ୍ୟ କ'ଣ ପାଇଁ?
ଏବେ କ୍ୟାରିୟର ଅଛି, ଫୋକସ୍ ଟିକେ ରହିବା ଦରକାର। ପରେ ଲାଇଫ୍ ବହୁତ ଲମ୍ବା ଅଛି, ସେତେବେଳେ ଦେଖିବା।
ଆଚ୍ଛା, ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ନମସ୍କାର, କିଏ କହୁଛ ବାଇ ଦ we?
ମୁଁ ସଂଗ୍ରାମ ପାତ୍ର କହୁଛି।
ତମେ ଗୀତ ଶୁଣିଛ କି ନାହିଁ କୁହ ଆଜି?
ହଁ, ଗୀତ ନ ଶୁଣିକି ମୁଁ ଫୋନ କରିବି କେମିତି?
ଆଚ୍ଛା, କେମିତି ଲାଗିଲା ଆଜିର ଗୀତ?
ଆଜିର ଗୀତ ଆରେ ସାହେବ ବହୁତ ବଢିଆ ଗାଇଲେ, ମାନେ ବହୁତ ଭଲ ହେଇଛି।
ଆର୍ ଏସ୍ ଭାଇଙ୍କ ସାଙ୍ଗରେ କଥା ହେଇଯାଅ।
ନିଶ୍ଚୟ। ଆରେ ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଆପଣ?
ହଁ, ଭଲ ଅଛି। ଆପଣ କେମିତି ଅଛନ୍ତି?
ଆମେ ତ ପୁରା ବିନ୍ଦାସ ଅଛୁ, କେବଳ ସାର୍ଥକ ଏଫଏମ୍ ଆଉ ଆପଣମାନଙ୍କର ଏମିତି ନୂଆ ଗୀତ ଶୁଣିକି ମାନେ ବହୁତ ବଢିଆ ଅଛୁ।
ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର, good morning.
Very good morning. କିଏ କହୁଛ?
ଆଜ୍ଞା, ସୁଆଣ୍ଡ ଶିବ କହୁଥିଲି, ଗୋପବନ୍ଧୁ ଜନ୍ମସ୍ଥଳୀ।
ଆଚ୍ଛା, ହଁ।
ଆଜ୍ଞା, ସେଇ ସୁଆଣ୍ଡରୁ କହୁଥିଲି ଆଜ୍ଞା।
ଆଚ୍ଛା, ଆଉ ଗୀତ ଶୁଣୁଛ କି ନାହିଁ?
ଆଜ୍ଞା, ଆଜିର ଯୋଉ ଇମୋସନାଲ ଗୀତଟା ବଢିଆ ଲାଗିଥିଲା, ବଢିଆ ଲାଗିଲା।
ପାଗକୁ ପୁରା ଜମି ଯାଇଛି ନାଇଁ?
ଆଜ୍ଞା, ପାଗଟାକୁ ରଜ ପାଗ ଦେଇଛି।
ତମେ କାହାକୁ ମିସ୍ କରୁଛ?
ନା, ମୋର କି ନାହାନ୍ତି, ମିସ୍ କରିନି।
ଓକେ, କାହାକୁ ଗୋଟେ ଖୋଜି ନିଅ, ଆଉ ମିସ୍ ବି କରିବା ପାଇଁ ପଡ଼ିବନି, ହେଲା?
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଛନ୍ତି?
Hello, good morning, nice Nidhi. ମୁଁ ଏଲିନା କହୁଥିଲି କଟକରୁ।
ଏଲିନା, କେମିତି ଲାଗିଲା ଆଜିର ଗୀତ କୁହ?
ଭଲ ଲାଗିଲା। ଆର୍ ଏସ୍ କୁମାରଙ୍କୁ ଗୁଡ୍ ମର୍ଣ୍ଣିଂ। ତ ମୁଁ ଆର୍ ଏସ୍ କୁମାରଙ୍କ ସହ କଥା ହେଇପାରିବି?
ସିଓର, କଥା ହେଇଯାଅ।
Hello, good morning.
ହଁ, ଭେରି ଗୁଡ୍ ମର୍ଣ୍ଣିଂ।
ଆପଣଙ୍କ ସଙ୍ଗ ବହୁତ ଭଲ ଲାଗିଲା।
क्या बात, क्या बात!
ଗୋଟେ କ୍ୱେଶ୍ଚିନ୍ ଅଛି, ପ୍ଲିଜ କହିଦିଅନ୍ତୁ, ଆପଣଙ୍କର ପୁରା ନାମଟା କଣ?
ହଁ, ମୁଁ ସେଇଟା କହୁଥିଲି ପ୍ରିଭିୟସ୍ ଥର ବି ଯେତେବେଳେ ଆସିଥିଲି, ମୁଁ କହୁଥିଲି ଆଉ 10 ବର୍ଷ ପରେ ସେଇଟା ଜିକେରେ ଆସିବ ଓଡ଼ିଶାର ଆର୍ ଏସ୍ କୁମାରଙ୍କ ପୁରା ନାମ କ'ଣ। ଜୋକ୍ ଏପାର୍ଟ, ରମାକାନ୍ତ ସୁକାନ୍ତି କୁମାର ପୁରା ନାମଟା।
ଆଜ୍ଞା, ତ ଯାହା ହଉ, ଆପଣ ଆପଣଙ୍କ ବାପା ମାଙ୍କ ନାଁରେ ଆପଣଙ୍କ ନାଁକୁ ସ୍ଥାପିତ କରିଛନ୍ତି, ନିଜ ପ୍ରତିଷ୍ଠା ପାଇସାରିଲେଣି। ସେଥିପାଇଁ ବହୁତ ବହୁତ ଶୁଭେଚ୍ଛା, ଧନ୍ୟବାଦ। ଆପଣ ଆଗକୁ ଆହୁରି ତରକ୍କି କରନ୍ତୁ, ଉନ୍ନତି କରନ୍ତୁ, ଏଇ ଆମର wish.
Thank you, thank you, ବହୁତ ବହୁତ ଧନ୍ୟବାଦ।
Thank you. Hello.
ଦିଦି, ଗୁଡ୍ ମର୍ଣ୍ଣିଂ। ମୁଁ ଶେଖର କହୁଥିଲି କେନ୍ଦ୍ରାପଡ଼ାରୁ।
ଶେଖର ବାବୁ, ଆଜିର ଗୀତ ଶୁଣି ସାରିଲେଣି?
ଆଜ୍ଞା।
କେମିତି ଲାଗିଲା କୁହନ୍ତୁ?
ଗୀତ ଭଲ ଲାଗିଲା ବହୁତ।
ବହୁତ ଭଲ ଲାଗିଲା?
ଆଜ୍ଞା।
ଆଚ୍ଛା, ଆପଣ କାହାକୁ କେବେ ମିସ୍ କରନ୍ତି?
ହଁ, ମୋ ଫ୍ରେଣ୍ଡକୁ ମିସ୍ କରେ।
ଆଚ୍ଛା, ଆପଣଙ୍କ ଫ୍ରେଣ୍ଡ ଆପଣଙ୍କ ପାଖରେ ନାହାନ୍ତି?
ନାଇଁ।
ଓକେ, ଆଉ ଆରିସ ଭାଇଙ୍କର ସିଙ୍ଗିଂ ବିଷୟରେ କ'ଣ କହିବେ?
ହଁ, ଭାଇଙ୍କର ତ ବହୁତ, ମତେ ବହୁତ ଭଲ ଲାଗେ ଗୀତ। ଗୀତ ଗୋଟେ ମୋର ଗୀତ ଭାଇଙ୍କର ବାଜେ, ଏବେ ବି ତୁ ମୋ ପାଇଁ ମନ୍ଦିର ଯାଉ, ମୋ ପାଇଁ ତୁ ବର୍ଷାରେ ଓଦା ହଉ, ସେଇଟା ଗୀତ ବହୁତ ଭଲ ଲାଗେ।
ଆଚ୍ଛା, ତେବେ କଥା ହେଇଯାଆନ୍ତୁ ଆରିସ ଭାଇଙ୍କ ସାଙ୍ଗରେ।
ହଁ ଭାଇ, ଗୁଡ୍ ମର୍ଣ୍ଣିଂ।
ହଁ, ଭେରି ଗୁଡ୍ ମର୍ଣ୍ଣିଂ ଭୈୟା।
ଭାଇ, କେମିତି ଅଛ?
ହଁ, ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଲାଗୁଛି, ଭଲ ଅଛି। ତାପରେ ଆପଣଙ୍କ ଗୀତ ତ ବହୁତ ବହୁତ ଭଲ ଲାଗେ, ବହୁତ ଗୀତ ଭଲ ଲାଗେ ଆପଣଙ୍କର। ଆଉ ମୁଁ ସାର୍ଥକ ଏଫଏମ୍ ପରିବାରକୁ ଧନ୍ୟବାଦ ଦଉଛି, କାହିଁକିନା ସେ ଆପଣଙ୍କୁ ହିଁ ଏ ଲାଇନ୍ କି ଆପଣଙ୍କୁ ଆଣିଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦଉଛି।
Thank you, thank you.
Thank you so much. ତେବେ ଆରିସ ଭାଇ, କେମିତି ଥିଲା ଏ ଗୀତ ଗାଇବା ସମୟର ଏକ୍ସପିରିଏନ୍ସ କେମିତି ଥିଲା?
ଫାର୍ଷ୍ଟ ଅଫ୍ ଅଲ୍, ଯେତେବେଳେ ମୁଁ ଶୁଣିଲି କି ମଳୟ ସାର୍ଙ୍କର, ମାନେ କହିକି ରଖେ କି ଯେତେବେଳେ ଆମର ଏଫ୍ଏମ୍ର ଗୀତ ସବୁ ରେଡ଼ି ହେଉଥିଲା, ତ ଫାର୍ଷ୍ଟ କମ୍ପୋଜିସନ୍ ବୋଧେ ମଳୟ ସାର୍ଙ୍କର ଥିଲା ଏଇ ଆଲବମ୍ଟା ପୁରା। ମୁଁ ଯେତେବେଳେ ଆସିଲି, ଯେତେବେଳେ ଦେଖିଲି କି ମଳୟ ସାର୍ କମ୍ପୋଜିସନ୍ କରିଛନ୍ତି ଆଉ ଏତେ ସୁନ୍ଦର ଥିଲା ସବୁ, ଇଚ୍ ଆଣ୍ଡ ଏଭ୍ରି କମ୍ପୋଜିସନ୍ ମୋର ସବୁ ବହୁତ ଫେଭରେଟ୍ ଥିଲା। ସ୍ପେଶାଲି ଏଇ ଗୀତଟାକୁ ମୁଁ ଯେତେବେଳେ ଶୁଣିଲି, ମୁଁ କହିଲି ଯାହା ହଉ, ମୋ ଭାଗ୍ୟ କି ଏମିତିଆ ଗୀତ ମୋତେ ମିଳୁଛି। ଯେବେ ଡବିଂ ହେଇଥିଲା, ସୀତା ସାର୍ ନିଜେ ଥିଲେ, ଅରୁଣ ସାର୍ ଥିଲେ, ଆଉ ସବୁ ଆମର ଯେତିକି କ୍ରୁ ମେମ୍ବର ଥିଲେ ଆମ ସାର୍ଥକର, ସମସ୍ତେ ବହୁତ ଆପ୍ରିସିଏଟ୍ କରୁଥିଲେ ଆଉ ସମସ୍ତେ ବହୁତ ଆମକୁ ଏନକରେଜମେଣ୍ଟ କରୁଥିଲେ କି ହଁ, ଭଲ ହେବ, ଭଲ ଯିବ। ଆଉ ଆଫ୍ଟର ଅଲ୍ ଯେତେବେଳେ ଶୁଣିଲୁ ଆଉଟପୁଟ୍, ସେଟା ବି ବହୁତ ପସନ୍ଦ ଲାଗିଲା। ଆଉ ଲାଷ୍ଟଲି ସବୁ ଏତେ ମାନେ ଭଲ ଥିଲା ଏ ମାହୋଲଟା ଏଇ ଗୀତ ଡବିଂ ବେଳରେ, ଆଉ ସମସ୍ତଙ୍କର ଏତେ କୋଅପରେସନ୍ ଥିଲା, ତ ଆଉଟପୁଟ୍ ଭଲ ଲାଗିଲା ସେଇଥିପାଇଁ।
ଓକେ, ଆପଣ କହୁଥିଲେ କି ମଳୟ ସାର୍ ତାଙ୍କ ସାଙ୍ଗରେ କାମ କରିବାର ଇଚ୍ଛା ଆପଣଙ୍କର ବହୁତ ଆଗରୁ ଥିଲା।
ହଁ, ସିଏ ଆଜିକା ଡେଟ୍ରେ ଯେତିକି ବି ମାନେ ମ୍ୟୁଜିକ୍ ଡିରେକ୍ଟର୍ସ ମାନେ ଅଛନ୍ତି, ସମସ୍ତେ ବହୁତ ଟ୍ୟାଲେଣ୍ଟେଡ଼। ସମସ୍ତଙ୍କର କାମ କରିବାର ମାନେ ଢଙ୍ଗଟା ସମସ୍ତଙ୍କଠୁ ବହୁତ ଅଲଗା। ମଳୟ ସାର୍ଙ୍କର କମ୍ପୋଜିସନ୍ ଏଇଥିପାଇଁ ମୋତେ ପସନ୍ଦ ଲାଗେ, ସିଏ ବହୁତ ସିମ୍ପଲି ଅଡ଼ିଏନ୍ସ ମାନଙ୍କୁ ଛୁଇଁ ଯାଆନ୍ତି, ବହୁତ ସିମ୍ପଲ୍ ଟ୍ୟୁନ୍ କରନ୍ତି ଯେଉଁଟା ଲୋକମାନଙ୍କୁ ବହୁତ କ୍ୟାଚ୍ କରେ। ତ ମୋର ବହୁତ ବଡ଼ ସ୍ୱପ୍ନ ଥିଲା କି କେବେ ମଳୟ ସାର୍ଙ୍କ ପାଇଁ ଗୋଟେ ଗୀତ ଗାଇବି ତାଙ୍କ କମ୍ପୋଜିସନ୍। ଆଉ ଆଜି ବହୁତ ବହୁତ ଧନ୍ୟବାଦ ସୀତା ସାର୍ ହୁଅନ୍ତୁ, ସାର୍ଥକ FM ହଉ, ସମସ୍ତଙ୍କୁ କି ଯାହା ହଉ ମୋ ଯେଉଁ କହନ୍ତି ଡ୍ରିମ୍ କମ୍ ଟ୍ରୁ, ସେଇଟା ପାଇଁ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆଉ ଆଶା କରୁଛି ମଳୟ ସାର୍ଙ୍କର ଏମିତି ଭଲ ଭଲ କମ୍ପୋଜିସନ୍ ଆଗକୁ ବି ଗାଇପାରିବି।
ଓକେ, ତାଙ୍କର କୋଉ ଗୀତ ଆପଣଙ୍କୁ ଆଉ ଅଲଗା କୋଉ ଗୀତ ଆପଣଙ୍କୁ ବହୁତ ଭଲ ଲାଗେ?
ସବୁ ଗୀତ ପ୍ରାୟ ବହୁତ ଭଲ ଲାଗେ। ସବୁ ଗୀତ ହିଁ ଭଲ ଲାଗେ ତାଙ୍କର, ସେମିତି କିଛି ବାଛି ହେବନି।
ଆଚ୍ଛା, ତେବେ ଆଗକୁ କଥାବାର୍ତ୍ତା ଜାରି ରହିବ। ହ୍ୟାଲୋ, କିଏ କହୁଛନ୍ତି?
ମୁଁ ଉର୍ମିଳା ବେହେରା କହୁଥିଲି ସୁଦ ଷଡ଼ଙ୍ଗୀରୁ। ଆଜି ବହୁତ ଜଣ ସିଙ୍ଗରକୁ ଆଜି ଆଣିଛନ୍ତି, ମୋର ଫେଭରେଟ।
ତେବେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେଇଯାଉଛି। ଏବେ କଥା ହେଇଯାଆନ୍ତୁ ଆର୍ ଏସ୍ କୁମାରଙ୍କ ସହିତ।
ହ୍ୟାଲୋ।
ଆଜ୍ଞା।
ହଁ, ଆର୍ ଏସ୍ କୁମାର, ବହୁତ ଖୁସି ମୁଁ ଆଜି ଜାଣିକି ତମେ ଆସିଛ ଷ୍ଟୁଡିଓକୁ।
Thank you, thank you.
ମାନେ ବହୁତ ମାନେ ସାର୍ଥକରେ ଦେଖିଥିଲି, ଆଜି କଥା ହେଇଗଲି, ମତେ ବହୁତ ବଢିଆ ଲାଗୁଛି। ତମ ଗୀତ ଯୋଉ ଧୀର ସ୍ଥିର ଭାବରେ ଯୋଉ ବୋଲ, ମତେ ବହୁତ ବଢିଆ ଲାଗେ। ଆଜିର ଗୀତଟା ବି ବହୁତ ବଢିଆ ଲାଗୁଛି।
ମାନେ କିଏ କଣ ଡ୍ରମ୍ ପିଟି ପିଟି ଗୀତ ବୋଲେ କି?
ନାଇଁ, ଅଛନ୍ତି ଟିକେ ଜୋରରେ ବୋଲେ ଗୀତଟା ଟିକେ ହିଟ୍ ହେବ। ଆଙ୍କର ନୀରବର ଗୀତଟା ଟିକେ ବହୁତ ବଢିଆ ଲାଗୁଛି, ମନକୁ ବି ଛୁଉଁଛି।
ଆଚ୍ଛା।
ବହୁତ ବହୁତ ଧନ୍ୟବାଦ।
ଆଉ ଗୀତ ବ୍ୟତୀତ ଆଉ ଅଲଗା କଣ କରନ୍ତି?
ଅଲଗା ମାନେ ମୁଁ ବିଟେକ୍ କରୁଥିଲି, ଏଇ ବର୍ଷ ମୋର ବିଟେକ୍ କମ୍ପ୍ଲିଟ୍ ହେଲା। ଆଉ ମୁଁ ଏଇ ମ୍ୟୁଜିକ୍ ପ୍ରଫେସନରେ ଆଗକୁ ରହିବି, ସେଥିପାଇଁ ଷ୍ଟ୍ରଗଲ୍ କରୁଛି ଏବେ ବି ଆଉ।
ଆଜ୍ଞା, ନାଇଁ, ବହୁତ ବଢିଆ ଲାଗୁଛି, ଏମିତି ବି ଆଗକୁ ଜାରି ରଖନ୍ତୁ।
ଆଜ୍ଞା।
ବହୁତ ବଢିଆ ଲାଗୁଛି। ସାର୍ଥକ ଆପଣଙ୍କୁ ବହୁତ ସ୍ଥାନରେ ନେଇକି ବସେଇଛି।
ଆଜ୍ଞା।
ଜାଣିକି ବହୁତ ଖୁସି ଲାଗିଲା।
ଖାଲି ଖୁସି ଏମିତି କରିଦେଲେ ହବନି, ମୁହଁ ବି ମିଠା କରିବା ପାଇଁ ପଡେ।
ହଁ, ମୁହଁ ତ ମିଠା କରିବି, ଯାଇକି ପହଞ୍ଚିବି କିଛି ଦିନ ଭିତରେ, ଅପେକ୍ଷା କରନ୍ତୁ। ତାପରେ ଆଜି ଗୋଟେ ହଉଛି ସୁନୈନା ଦିଙ୍କ ବାର୍ଥଡେ।
ଇସ୍, ଆପଣ କେମିତି ଜାଣିଗଲେ?
ତାଙ୍କର ମୋର ଗୋଟେ କ୍ଲାସରେ ପଢୁଥିଲୁ ତ।
ଭଲ ଷ୍ଟୋରି ବନଉଛନ୍ତି, ଆସିଯାଆନ୍ତୁ ଏଇଠିକି, ଆପଣଙ୍କ ପାଇଁ କାମ ବହୁତ ମିଳିଯିବ।
ମୁଁ ଆଜି ସୁନୈନା ଦିଙ୍କୁ ସକାଳୁ ଆଗ ବାର୍ଥଡେ ଜଣେଇଦେବି। ମୁଁ କାଲି ରାତିରୁ ପ୍ଲାନ୍ କରି ରଖିଥିଲି, ମୁଁ କହିଲି ଆଗ ନିବି ଦିଙ୍କ ଦ୍ଵାରା ଜଣେଇଦେବି, ତାପରେ ତାଙ୍କ କଲରେ ଫୋନ କରିକି ଜଣେଇବି।
Okay, thank you so much.
ଟିକେ ସୁନୈନା ଦିଙ୍କୁ ଜଣେଇଦେବେ ଆଗ କରି।
ପକ୍କା ପକ୍କା, ମୁଁ ଜଣେଇଦେବି। ହେଲା, ନମସ୍କାର, କିଏ କହୁଛ?
ବଡ଼ପୁ କହୁଥିଲି।
ଓ ବଡ଼ପୁ, ଆଚ୍ଛା, କୁହ କେମିତି ଲାଗିଲା ଆଜିର ଗୀତ ତମକୁ?
ଆଜିର ଗୀତ ବହୁତ ଭଲ ଲାଗେ ମତେ ତ, ସ୍ଲୋ ଇମୋସନ ଗୀତ ବହୁତ ଭଲ ଲାଗେ। ଆଉ ମୋର ଯେତେବେଳେ ରାଗ ମୁଡ ଥାଏ, ମୁଁ ଏମିତିଆ ଗୀତ ଶୁଣେ, ଭଲ ଲାଗେ ମତେ, କାନ୍ଦିବାକୁ ଇଚ୍ଛା ହୁଏ।
ଓହୋ, ତାହେଲେ ଆରିସ ଭାଇ ତମକୁ କନ୍ଦେଇ ଦେଇଛନ୍ତି ଆଜି, ନାଇଁ?
ନା, ମତେ ଭଲ ଲାଗେ, ତାଙ୍କ ଭଏସ ବି ଭଲ ଲାଗେ। ତାଙ୍କୁ ଦିଲ ମ୍ୟାଡାମ।
ହଁ, କଥା ହେଇଯାଅ।
ହ୍ୟାଲୋ।
ଆଜ୍ଞା।
ଆପଣଙ୍କ ଭଏସ ମତେ ବହୁତ ବଢିଆ ଲାଗେ।
Thank you, thank you.
ସବୁଠାରୁ ବେଷ୍ଟ ଲାଗେ ସେ ଯୋଉ ହାଇଟ୍ ତମ କରିନା ସେଇ ଗୀତଟି, ସେଇଟା ମତେ ସୁପର ହିଟ୍ ଲାଗେ।
ଆଚ୍ଛା ଭାଇ, ଆପଣ ଏତେ ଧୀର ନମ୍ର କଥା ହଉଛନ୍ତି, କିନ୍ତୁ ଆପଣ ପସନ୍ଦ ମସ୍ତ ମସ୍ତ ଗୀତ।
ମାନେ ସେ ଫାର୍ଷ୍ଟ କହିଲେ କି ମତେ ଏମିତି ସ୍ଲୋ ଗୀତ ଭଲ ଲାଗେ, ଏମିତି ନରମ।
ଗୀତ ଭଲ ନାଇଁ, ଶୁଣନ୍ତୁ ମ୍ୟାମ୍। ସ୍ଲୋ ଗୀତ ଭଲ ଲାଗେ, ଯେତେବେଳେ ମୋର ମୁଡ ଅଫ୍ ଥାଉ, ମୁଁ କେବଳ ସ୍ଲୋ ଶୁଣେ ଗୀତ ଶୁଣିକି ମାନେ କାନ୍ଦ ମାଡେ। ଆଉ ମାନେ ମତେ ଯିଏ ତାପରେ ରୋମାଣ୍ଟିକ ଗୀତ ବି ମତେ ଭଲ ଲାଗେ।
ଆଉ ରୋମାଣ୍ଟିକ ଗୀତ ଭଲ ଲାଗେ ଆଉ ମସ୍ତ ମସ୍ତ ଭଲ ଲାଗେ।
ହଁ, ମସ୍ତ ମସ୍ତ ବି ଭଲ ଲାଗେ, ମାନେ ସେଇଟା ଶୁଣିଲେ ନାଚିବାକୁ ଇଚ୍ଛା ହୁଏ।
Okay.
Thank you.
Chalo, thank you. ବହୁତ ଲୋକ ବହୁତ ପ୍ରଶଂସା କରିଛନ୍ତି, ଏମିତି କେହି କେବେ ପ୍ରଶଂସା କରିଛନ୍ତି ତମକୁ ବହୁତ ବେଶୀ ଭଲ ଲାଗିଛି?
ସବୁ ବହୁତ ଲୋକଙ୍କୁ ଆପ୍ରିସିଏସନ୍ ମିଳିଛି, ବହୁତ ଭଲ ପାଇବା ମିଳିଛି। ସବୁଠୁ ଭଲ ଲାଗିଥିଲା ଯେଉଁଦିନ ମୁଁ ସାର୍ଥକରେ ଗୋଟେ ଗୀତ ଡବ୍ କରିଥିଲି, ଆଗକୁ ଆସିବ ସେ ଗୀତ, ପାନ୍ଥଶାଳା। ଯେବେ ଆସିକି ନମିତା ମ୍ୟାଡ଼ାମ୍ ମୋତେ କହିଥିଲେ କି ଏଇ ଗୀତ ଆରେ ତମଠୁ ଭଲ କେହି ଗାଇପାରିବେନି, ତ ମୋତେ ବହୁତ ଖୁସି ଲାଗିଥିଲା କି ଯେହେତୁ ଜଣେ ଲିଭିଂ ଲିଜେଣ୍ଡ ସେ, ଆଉ ତାଙ୍କ ମୁହଁରୁ ଏତିକି ଶୁଣିବା ମୋ ଭାଗ୍ୟ। ସେଇଟା ମନେ ରହିବ ଲାଇଫ୍ ଟାଇମ୍।
ଓକେ, ଘରେ କେହି ବାପା ମା କେହି କେବେ ଆପ୍ରିସିଏଟ୍ କରନ୍ତି, କୁହନ୍ତି ବହୁତ ଭଲ ଲାଗୁଛି ତୋ ଗୀତ, କି ଏଇ ଗୀତକୁ ଏତେ ସୁନ୍ଦର ଗାଇପାରୁଛୁ?
ଘରେ ଲୋକ ତ କେବେ ବି ମାନେ ସେମିତି ମୁହଁରେ କୁହନ୍ତିନି, ପଛରେ କହୁଥିବେ, କିନ୍ତୁ କୁହନ୍ତି କି ହଁ ତୁ ଭଲ ଗାଉଛୁ, କିପ୍ ଇଟ୍ ଅପ୍, ଟିକେ ରିଆଜ କର ଆଉ ଟିକେ ଭଲସେ ତିଆରି କର ନିଜକୁ। ସବୁବେଳେ ସପୋର୍ଟ ବେଶୀ ବହୁତ ଭଲ ମିଳେ, ସ୍ପେଶାଲି ଭାଇଠୁ ବେଶୀ ବହୁତ ସପୋର୍ଟ ମିଳେ ମୋତେ, ମୋ ବଡ଼ ଭାଇଠୁ। ସିଏ ମୋତେ, ମୁଁ ଯଦି ବି ଲାଇନ୍ରେ ଅଛି, ଆମ ଘରର ଫାର୍ଷ୍ଟ ମେମ୍ବର ସିଏ, ଯିଏକି ମୋତେ ସପୋର୍ଟ କରିଥିଲା ଆଉ ଏଇ ଲାଇନ୍କୁ ଆସିବା ପାଇଁ ମୋତେ ସବୁବେଳେ ଏନକରେଜ୍ କରେ କି ହଁ ତୁ ଯା ହବ।
ଗୋଟେ କଥା କହି ରଖୁଛି କି ସିଏ ଗୋଟେ ବହୁତ ଭଲ ପ୍ଲେୟାର ଥିଲା। ତ ପାଠ ପଢ଼ାପଢ଼ି ଏମିତି କ୍ୟାରିୟରକୁ ନେଇକି ଘରେ ତାକୁ ଏଲାଉ କଲେନି। ତ ସିଏ କହୁ ମୋତେ ସବୁବେଳେ କୁହେ କି ଦେଖ, ମୁଁ ଯେଉଁ ସ୍ୱପ୍ନଟା ନ ପୁରା କରିପାରିଛି, ତୁ ତୋ ସ୍ୱପ୍ନ ପୁରା କର, ମୁଁ ତ ପଛରେ ଅଛି। ମୋ ପଛରେ କେହି ନଥିଲେ ସେତେବେଳେ। ସେଇଟା ଗୋଟେ ବହୁତ ବଡ଼ ଜିନିଷ ଥିଲା, ମନେ ରହିବ ମୋର। ଆଜି ମୁଁ ଯାହା ବି ସେଇମାନଙ୍କ ବିନା କିଛି ବି ନୁହଁ, ଯଦି ନଥାନ୍ତି, ଯଦି ସେମାନେ ମୋ ଲାଇଫରେ ନଥାନ୍ତେ।
ଆଚ୍ଛା, ତେବେ ଭାଇ, ତମେ ଆସିଛ ବୋଲି ନା ମୁଁ କେତେ ଖୁସି ଜାଣିଛ? କ'ଣ ପାଇଁ ପଚାର।
କାହିଁକି?
ତମେ ବାଲେଶ୍ୱର ପିଲା, ତମର କଥା ହେଲା ବେଳେ ଯୋଉ ବାଲେଶ୍ୱର ଆକ୍ସେଣ୍ଟ ଆସୁଛି ନା, ମତେ ଲାଗୁଛି ମୁଁ ଘର ପାଖରେ ହିଁ ଅଛି। ହ୍ୟାଲୋ।
ହ୍ୟାଲୋ, ପ୍ରଶାନ୍ତ କହୁଥିଲି।
ପ୍ରଶାନ୍ତ, କେମିତି ଲାଗିଲା ଆଜିର ଗୀତ ତମକୁ?
ଆଜି ଗୀତ ବୋବାଲ ଲାଗିଲା।
ବୋବାଲ ଲାଗିଲା?
ହୁଁ।
ବୋବାଲ ସିଙ୍ଗରଙ୍କ ପାଇଁ କ'ଣ କହିବ?
ସିଙ୍ଗର ପାଇଁ କଣ କହିବି, ଆଉ ମୋ ସାଙ୍ଗ ଜଣେ କଥା ହେବେ ଆଉ ଦିଲ୍ଲୀପ।
ହୁଁ ହୁଁ Hello.
Hello. Ma'am, good morning.
Very good morning Dilip. ଆଜିର ନୂଆ ଗୀତ ଶୁଣିଲ?
ଆଜ୍ଞା, ଝକାସ ଲାଗିଲା।
ଝକାସ ଲାଗିଲା?
ଆଜ୍ଞା।
ଡେଲି ଶୁଣୁଛନ୍ତି ସାର୍ଥକ ଏଫଏମ୍?
ଆଜ୍ଞା, ଡେଲି ପର ଡେ ଶୁଣୁଛି, କୋଉଦିନ ମିସ୍ କରୁନି।
ହ୍ୟାଲୋ।
ହ୍ୟାଲୋ ଦିଦି, good morning.
Very good morning. କିଏ କହୁଛ?
ପିଙ୍କି କହୁଥିଲି।
ପିଙ୍କି, କେମିତି ଲାଗିଲା ଆଜିର ଗୀତ?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା?
ହଁ।
ଓକେ, ଗୀତରେ କ'ଣ ବହୁତ ଭଲ ଲାଗିଲା?
ରୋମାଣ୍ଟିକ ଗୀତଟା, ସେଥିପାଇଁ ବହୁତ ଭଲ ଲାଗିଲା।
ରୋମାଣ୍ଟିକ ଗୀତଟା ସେଇଥିପାଇଁ ବହୁତ ଭଲ ଲାଗିଲା। ଏଇଟା ତ ଇମୋସନାଲ ଗୀତଟା। କିଏ କହୁଛନ୍ତି କି ଶୁଣିକି ଦୁଃଖ ଲାଗୁଛି, କାନ୍ଦ ଲାଗୁଛି। ତମକୁ ରୋମାଣ୍ଟିକ କେମିତି ଲାଗିଲା ମ? ନା ଆର୍ ଏସ୍ ଭାଇଙ୍କ କଥା ଭାବିଦେଲ?
ନାଇଁ।
ଆଚ୍ଛା, so thank you so much. Well, RS ଭାଇ, କ'ଣ ହଉଛି ଇଏ? କ'ଣ ହଉଛି? ମାନେ ଏଗୁଡ଼ା ସବୁ ଯାହା ହଉଥିଲା ସେଗୁଡ଼ା କ'ଣ ଥିଲା? ଝିଅମାନେ ଫୋନ୍ କରିକି କ୍ୟୁଟ୍ ଭାଇ, ତୁମେ କେତେ କ୍ୟୁଟ୍, ତୁମେ କେତେ ବଢ଼ିଆ, ତୁମେ କେତେ ସୁନ୍ଦର ଦେଖିବା ପାଇଁ, ଏମିତି ସବୁବେଳେ ହୁଏ?
ହଁ, ହୁଏ।
ତ କେମିତି ମ୍ୟାନେଜ କରନ୍ତି?
ମ୍ୟାନେଜ ଭଲ ଲାଗେ କି ଯାହା ହଉ ଲୋକମାନେ ଏତିକି ଭଲ ପାଉଛନ୍ତି। ବହୁତ ଯେତେବେଳେ ବି ଯେଉଁଠି ଯାଏ ବହୁତ ଆପ୍ରିସିଏସନ୍ ମିଳେ, ନିଜକୁ ଖୁସି ଲାଗେ କି ହଁ, ଯାହା ହଉ ଲୋକମାନେ ଏତିକି ଭଲ ପାଉଛନ୍ତି, ଭଗବାନଙ୍କର ସେତିକି ଆଶୀର୍ବାଦ ରହିଛି। ଆଶା କରୁଛି ଏମିତି ସବୁବେଳେ ଲୋକମାନେ ଏମିତି ଭଲ ପାଇବା ଦେଉଥିବେ, ସେମିତି କାମ କରିବାକୁ ଚେଷ୍ଟା କରିବି।
ଫିମେଲ୍ ଫ୍ୟାନ୍ ମାନେ ବଢ଼ିଗଲେ ବେଶୀ ଭଲ ଲାଗେ, ନାଇଁ? ଏଇଟା ସତ କଥା ନା ମିଛ କହିବନି?
ନା, ସେମିତି ନାହିଁ, ଫିମେଲ୍ ମେଲ୍ ନାହିଁ, ସମସ୍ତଙ୍କର ଭଲ ପାଇବାର ତରିକାଟା ବହୁତ ଅଲଗା। ସମସ୍ତେ ନିଜ ନିଜ ଜାଗାରେ ବହୁତ ନିଆରା।
ଆଚ୍ଛା, ଏବେ ମୁଁ ଆପଣଙ୍କୁ ଗୋଟେ ଏମିତି କଥା ପଚାରିବି, ସତ ସତ କହିବେ।
ହଁ, ସିଓର।
ଏମିତି କୋଉ କାମ କରିଛନ୍ତି ଯୋଉଟାକି ଅତି ୱିୟର୍ଡ କାମ, ମାନେ ନିହାତି ବଦମାସିଆ କାମ ହେଇଥିବ, ଯୋଉଟା ଧରା ପଡ଼ିଛି, ଆଉ ଗାଳି ଫାଳି ବି ଗାଳି ମାଡ଼ ପଡ଼ିଥାଇପାରେ?
ହଁ, ଥରେ ଘରେ ଯେବେ ମେଟ୍ରିକ୍ ଏକ୍ଜାମ୍ ଦେଉଥିଲି, ସେତେବେଳେ ଘରେ ଟ୍ୟୁସନ୍ କହିକି ଖେଳିବାକୁ ପଳେଇଥିଲି। ସେ ବହୁତ ଗାଳି ପଡ଼ିଥିଲା ଘରେ, ଆଉ ସେଇଟା ଲାଗିକି ସେଇଟା ବହୁତ ବଡ଼ ଭୁଲ କରିଦେଇଥିଲି, ଘରେ ନ କହିକି ଯିବାର ନଥିଲା ମେଟ୍ରିକ୍ ଏକ୍ଜାମ୍ ଟାଇମ୍ରେ।
ଆଚ୍ଛା, ମାନେ କେତେ ଧୁଲାଇ ହେଇଥିଲା?
ବହୁତ।
ବହୁତ। ବାପା ମା ଦି ଜଣ ମିଶିକି ବାଡ଼େଇ?
ନା, ବାବା, ମା ମାରନ୍ତିନି, ବାବା ମାରିଥିଲେ ବହୁତ।
ମାଙ୍କର ଲାଡଲା, ସେଇଥିପାଇଁ ମା ମାରୁନଥିବେ ଆଉ।
ହଁ, ସେଇଭଳିଆ।
ଆରେ, ଏଇଟା ବହୁତ ସାଧା କଥାଟା କହିଦେଲେ ମ, ମାନେ ଏମିତି ତ ସମସ୍ତଙ୍କର ହୁଏ। ମୁଁ ବି ସେମିତି ବଦମାସି କରିଛି ଯେ ପଢ଼ିବା କଥା କହିକି ମୁଁ ଷ୍ଟୋରି ବୁକ୍ ଖୋଲିକିନା ବସୁଥିଲି। ଆଉ କିଛି ସେମିତି?
ଆଉ ସେମିତି ବଦମାସି କରିବାର କିଛି ମୌକା ମିଳେନି। ମୁଁ ମୋ ଦୁନିଆରେ ରୁହେ ସବୁବେଳେ, ରୁମ୍ରେ ସବୁବେଳେ ଚୁପଚାପ ଗୀତ ଫୀତ, ତ ମୋ ଦୁନିଆରେ ମୁଁ ରୁହେ, ମୋତେ ବଦମାସି କରିବା ପାଇଁ କିଛି ଇଚ୍ଛା ହିଁ ହୁଏନି।
ଆଚ୍ଛା, ଏବେ ଆପଣଙ୍କ କ୍ୟାରିୟର ଗୀତ ଲାଇନକୁ ଆସିଯିବା। ଆଗକୁ କ'ଣ ଆଉ କ'ଣ କରିବାକୁ ଇଚ୍ଛା ଅଛି?
ମୋର ଗୋଟେ ବହୁତ ବଡ଼ ଡ୍ରିମ୍ ଅଛି କି ମୁଁ ସବୁ ଗୀତ ବହୁତ ଭଲ, ଯିଏ ଯାହା ଜାଗାରେ ଫିଲ୍ମର ଗୀତ ହଉ କି ଆଲବମ୍ର ଗୀତ ହଉ, ମୁଁ ମୋର ଗୋଟେ ପର୍ସନାଲ୍ ଡ୍ରିମ୍ ଅଛି କି ମୁଁ କେବେ ମୋର ଗୋଟେ ସୋଲୋ ଆଲବମ୍ କରିବି, ଆଉ ମୁଁ ଯେଉଁ ଟାଇପ୍ରେ ଚାହୁଁଛି, ଯେଉଁଟା ଓଡ଼ିଶା ଲୋକ ଦେଖିନାହାନ୍ତି, ସେଇ ଟାଇପ୍ରେ କିଛି ଗୀତ କରିବି, ଫ୍ରିଡ଼ମ୍ ପୁରା ନେଇକି, କି ମୋତେ କେହି କହିବନି କି ନା ଏଇଟା ଏଇ ଜିନିଷ ଦରକାର। ବହୁତ ଜାଗାରେ ହୁଏ, ମୁଁ ଆମ ଇଣ୍ଡଷ୍ଟ୍ରିରେ ବି ଯେତେବେଳେ ଫିଲ୍ମ ଗୀତ ବି ହୁଏ, ଡିରେକ୍ଟର ମାନେ କୁହନ୍ତି, ସିକ୍ୱେନ୍ସକୁ ନେଇକି ଗୀତ ହୁଏ, ତ ସେଇଠି ମ୍ୟୁଜିକ୍ ଡିରେକ୍ଟରକୁ ପୁରା ଫ୍ରିଡ଼ମ୍ ନଥାଏ କି ଏଇଟା କରନ୍ତୁନି, ଏଇଟା କର, ଏମିତିଆ ସିଚୁଏସନ୍ ସେମାନେ ଗୀତ କରନ୍ତି। ତ ମୁଁ ଚାହୁଁଛି ମୁଁ ଗୋଟେ ମୋ ନିଜର ଆଲବମ୍ କରେ, ଯେଉଁଥିରେ ମୁଁ ପୁରା ମୋ ଅନୁସାରେ ଗୀତ କରିବି।
Hello.
Hello ma'am, good morning.
Very good morning. କିଏ କହୁଛନ୍ତି?
ଆଜ୍ଞା, ଆଠଗଡ଼ରୁ ଦିଲ୍ଲୀପ କହୁଥିଲି।
ଦିଲ୍ଲୀପ ବାବୁ, ଆଜିର ଗୀତ କେମିତି ଲାଗିଲା ଆପଣଙ୍କୁ?
ଆଜ୍ଞା, ଆଜିର ଗୀତ ଉତ୍ତମ ଲାଗିଲା ଆଜ୍ଞା, ମସ୍ତ ହେଇଛି ଗୀତ।
ଆଚ୍ଛା, ଆପଣଙ୍କୁ କାହା କଥା ମନେ ପଡୁଛି କି ଆପଣ କାହାକୁ ମିସ୍ କରୁଥିଲେ, ମନେ ପଡ଼ିଗଲା ଏ ଗୀତ ଶୁଣିକି?
ନାଇଁ ଆଜ୍ଞା, ମୋ ଜାଗା ସେମିତି କେହି ନାହାନ୍ତି।
ଭେରି ଗୁଡ୍ ମର୍ଣ୍ଣିଂ। କିଏ କହୁଛ?
ମୁଁ ରଶ୍ମି କହୁଥିଲି ଖୋର୍ଦ୍ଧାରୁ।
ରଶ୍ମି, କେମିତି ଅଛ?
ବହୁତ ବଢିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ବଢ଼ିଆ ଅଛି।
ତ ଆଜି ଗୀତ ମତେ ବହୁତ ବଢିଆ ଲାଗିଲା, ଲେଖା ଏକଦମ ବଢିଆ ସେ ହେଇଛି, ମାନେ ଏକଦମ ହୃଦୟକୁ ଛୁଇଁ ଯାଇଛି ଲେଖାଟି।
ଆଚ୍ଛା।
ଆଉ ମୁଁ ଜାଣିବାକୁ ଚାହୁଁଛି, ଲେଖାଟି ଯିଏ ଲେଖିଛନ୍ତି ତାଙ୍କ ନାଁ କ'ଣ?
ଅରୁଣ ମନ୍ତ୍ରୀ।
ଓହୋ, ଅରୁଣ ସାର୍ ଲେଖିଛନ୍ତି ତ ତାଙ୍କ ଗୀତ ତ ବହୁତ ବଢିଆ। ଆଉ ଆର୍ ଏସ୍ ଭାଇ ବି ବହୁତ ବଢିଆ ସେ ମାନେ ଗୀତକୁ ମାନେ ଜୀବନ ଦାନ କରିଛନ୍ତି।
ଆଚ୍ଛା, ଆର୍ ଏସ୍ ଭାଇ ଅଛନ୍ତି ଆମ ସହିତ, କଥା ହେଇଯାଅ।
ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ, ଗୁଡ୍ ମର୍ଣ୍ଣିଂ।
ହଁ, ଭେରି ଗୁଡ୍ ମର୍ଣ୍ଣିଂ।
କେମିତି ଅଛନ୍ତି?
ହଁ, ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ବଢିଆ ଅଛି। ଆପଣ ବହୁତ ବଢିଆ ବି ଗାଉଛନ୍ତି। ଆହୁରି ଚେଷ୍ଟା କରନ୍ତୁ, ଆହୁରି ଭଗବାନ କରନ୍ତୁ କି ବହୁତ ଭଲ ଆଗକୁ ଆପଣ ଏମିତି ଗୀତ ଗାଆନ୍ତୁ। ବହୁତ ବଢିଆ ଗାଇଛନ୍ତି, ଗୀତଟି ବହୁତ ବଢିଆ ଲାଗିଲା, ମୁଁ ଶୁଣିଲି।
Thank you, thank you. ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଜି ଆପଣ ବୋଧେ ଫାଷ୍ଟ କଲର୍ ଯିଏ ଲେଖାକୁ ଏତେ ଆପ୍ରିସିଏଟ୍ କଲେ। ସ୍ପେଶାଲି ଅରୁଣ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଏଭଳି ଏତେ ସୁନ୍ଦର ଲେଖାଟାକୁ ଲେଖିଛନ୍ତି ଏ ଗୀତ ପାଇଁ।
ନାଇଁ, ମୁଁ ବି ଲେଖା ଲେଖି କରେ, ମତେ ବି ଗୀତ ଲେଖିବା ବହୁତ ବଢିଆ ଲାଗେ।
ଏକ୍ଜାକ୍ଟଲି, ମୁଁ ଭାବୁଥିଲି, ନହେଲେ ଯଦି ଜଣେ କେବେ ଲିରିକ୍ସ ଉପରେ ଜ୍ଞାନ ନଥିବ ତ ଲିରିକ୍ସ ଉପରକୁ କେବେ ମନ ଯିବନି।
ନିହାତି, ପ୍ରଥମେ ତ ଲେଖାଟା ହିଁ ମେନ୍ ଜିନିଷ। ତାପରେ ହେଲା ସ୍ୱର ସଂଯୋଜନା, ତାପରେ ଯିଏ ଗାଆନ୍ତି। ମାନେ ପ୍ରଥମେ ହେଲା ଲେଖାଟା କି ଯିଏ ଲେଖନ୍ତି, ମାନେ କଣ ମୂର୍ତ୍ତି ଯିଏ ଗଢନ୍ତି, ତାପରେ ଜଣେ କଲର କରନ୍ତି, ଆଉ ଜଣେ ଜୀବଦାନ ଦିଅନ୍ତି।
ଆଜ୍ଞା, ଯାହା ହଉ।
ବହୁତ ବଢିଆ ସେ ଡେସ୍କ୍ରାଇବ କଲ ତମେ। Thank you so much. ନମସ୍କାର।
Good morning.
Very good morning. ନା କହିଦିଅ ଏବେ।
ମୁଁ ଚକୋଲେଟ କୁଟ କୁଟ କହୁଛି ଗୋଟପଡ଼ା ଆଠଗଡ଼ରୁ।
ଚକୋଲେଟ, କେମିତି ଲାଗିଲା ଆଜିର ଗୀତ?
ଆଜିର ଗୀତ ବହୁତ ଭଲ ଲାଗିଲା ମତେ।
ବହୁତ ଭଲ ଲାଗିଲା।
ଭଲସେ ଏନ୍ଜୟ କରିନି ନା, ମୁଁ କୋଚିଂରୁ ଫେରିକି ଏମିତି ତାରବାରେ ଶୁଣିଦେଇଛି, ବଟ୍ ଭଲସେ ଶୁଣିନି।
ଏବେ ପୁଣି ଥରେ ବାଜିବ, ଭଲସେ ଶୁଣିଦବ, ହେଲା?
ବଟ୍ ଆଜି ଯେ ସିଙ୍ଗର ଅଛନ୍ତି ନା, ମୁଁ ତାଙ୍କ ମୁହଁରୁ ଟିକେ ଶୁଣିବାକୁ ଚାହୁଁଛି।
ଚାଲ।
वाओ, मैं ऐसे बच्चे के लिए जान भी हाजिर। ଆଚ୍ଛା ଚକୋଲେଟ।
ଆଜ୍ଞା।
ତୁମେ କ'ଣ ପଢୁଛ ଏବେ?
+2 first year.
Seriously?
Seriously.
ଆରେ, ମତେ ଲାଗିଲା କି ଗୋଟେ 5-6 କ୍ଲାସ୍ କି ତାଠୁ ବି ଛୋଟ ପିଲାଟେ କିଏ କଥା ହଉଛି ମୋ ସହିତ।
ନାଇଁ, ମୁଁ ଷ୍ଟାଣ୍ଡାର୍ଡ 2ରେ ପଢିବା କଥା ଯେ +2 ହେଇଯାଇଛି ଆଉ।
ଷ୍ଟାଣ୍ଡାର୍ଡ 2ରେ ପଢିବା କଥା, ହେଲେ +2 ହେଇଯାଇଛି।
ମାନେ ସିରିୟସଲି, ତମେ କ'ଣ ପଢୁଛ, +2 ନା ଷ୍ଟାଣ୍ଡାର୍ଡ 2?
ଏତେ ଟ୍ୟାଲେଣ୍ଟ ଛୁଆଟା ଜନ୍ମ ହେଲି ତ ସେଇଥିପାଇଁ ମାନେ ଏକାଥରେ +2 ଆଡମିସନ ହେଇଗଲା ମୋର ଆଉ।
ଆଚ୍ଛା।
ଆପଣଙ୍କ ମୁହଁରୁ ଆପଣଙ୍କ ଗୀତ ମୋ ପାଇଁ ପ୍ଲିଜ।
ଆଚ୍ଛା, ଏଇଟା ଆଜି ଯେଉଁ ଗୀତ ରିଲିଜ୍ ହେଇଛି ସେଇଟା ଗାଉଛି ତମ ପାଇଁ ସ୍ପେଶାଲି। ଏ ଗୀତଟିକୁ ଲେଖିଛନ୍ତି ଅରୁଣ ମନ୍ତ୍ରୀ ସାର୍ ଆଉ ମ୍ୟୁଜିକ୍ ମଳୟ ମିଶ୍ର ସାର୍ଙ୍କର।
ମୁଁ ଜାଣିଛି।
ଆରେ ବାପରେ, ତ ଗୀତଟା ବି ଗାଇଦିଅ।
ନା, ସେଇଟା ଗାଇପାରିବିନି।
ବେଳେ ବେଳେ ଶୂନ୍ୟତା ପଚାରୁଛି ତୋ କଥା, ବେଳେ ବେଳେ ଶୂନ୍ୟତା ପଚାରୁଛି ତୋ କଥା, କହିଲେ ବି କ'ଣ କହିବି ମୁଁ? How can I say I miss you? How can I say I miss you? ଏମିତି ଥିଲା ଗୀତଟି।
ଚକୋଲେଟ।
Thank you sir. ଆଜ୍ଞା ଦିଦି।
ଏବେ ତମେ ଟିକେ ଗାଇଦିଅ।
ନା, ମୁଁ ନେକ୍ସଟ ଟାଇମ୍।
ଆଚ୍ଛା, ଆଜି ଆମେ ତମ ରିକ୍ୱେଷ୍ଟ ରଖିଲୁ, ତମ ମୁହଁରୁ ଦି ଲାଇନ୍ ଶୁଣିବୁ। ତମ ଇଚ୍ଛାରେ ଯୋଉ ଗୀତ ସେଇଟା ଗାଅ।
ମୋ ଇଚ୍ଛାରେ?
ହଁ।
ମୋ ଇଚ୍ଛାରେ, ନା ମାଟିର କଣ୍ଢେଇ, ନା କାଚର କଣ୍ଢେଇ, ନା କାଗଜ କଣ୍ଢେଇ, ନା ମହମ କଣ୍ଢେଇ, କଣ୍ଢେଇ ମୋ ସତ ସତିକା, ମନ କିଣି ନବ ଯିଏ, ମୁଁ ତା ପାଇଁକା, ମୁଁ ତା ପାଇଁକା, ମୁଁ ତା ପାଇଁକା।
Wow.
Thank you so much, ବହୁତ ସୁନ୍ଦର ଗାଇଲ। ହେଲା, ଚାଲ, ବାଇ।
ବାଇ।
ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଛ?
ମୁଁ ରାକ୍ଷୀ କହୁଥିଲି ସାଲେପୁରରୁ।
ରାକ୍ଷୀ, କେମିତି ଅଛ?
ବହୁତ ଭଲ ଅଛି।
ବହୁତ ଭଲ ଅଛ। ଆଉ କେମିତି ଲାଗିଲା ଆଜିର ଗୀତ କହିଦିଅ।
ଆଉ ମୁଁ ତାର ମାନେ ବହୁତ ବହୁତ ବଡ ପଙ୍ଖା।
ଆଚ୍ଛା, ପଙ୍ଖା କଥା ହେଇଯାଆନ୍ତୁ ଆପଣଙ୍କର ଆର୍ ଏସ୍ କୁମାରଙ୍କ ସହିତ।
ହାଏ।
ହାଏ।
କୁହନ୍ତୁ।
ଆକ୍ଚୁଆଲି ମୁଁ ଆପଣଙ୍କର ଗୋଟେ ବହୁତ ବଡ fan.
Thank you, thank you.
ଆପଣ କେମିତି ଅଛନ୍ତି?
ହଁ, ମୁଁ ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି।
ଆଚ୍ଛା, ଆଜି ଗୀତ ଶୁଣିଲେ?
ହଁ, ଗୀତ ବହୁତ ମାନେ ମୁଁ କହୁଛି, ଆପଣଙ୍କର ସବୁ ଗୀତ ମୋର ବହୁତ ଫେଭରେଟ।
ଆଜ୍ଞା, ସବୁ ଗୀତ ଭିତରୁ ସବୁଠୁ ବେଷ୍ଟ ଫେଭରେଟ୍ କୋଉଟା?
ସବୁ ଗୀତ ଭିତରୁ ତୁ ଯେ ସେଇଟା ବହୁତ ଫେଭରେଟ ମୋର।
ଆଚ୍ଛା।
କେମିତି କହିବି ତତେ ତୁ ଯେ ସେଇ।
Thank you, thank you.
ଯାହା
ଆଉ ମସ୍ତ ମସ୍ତ ବି ବହୁତ ମସ୍ତ ହେଇଛି।
ଆଚ୍ଛା, ମୋର ଗୋଟେ ରିକ୍ୱେଷ୍ଟ ଥିଲା ଆପଣଙ୍କ ପାଇଁ।
ଆଜ୍ଞା, କୁହନ୍ତୁ।
ଆପଣ ନିଭି ଦିଦିଙ୍କୁ ଏତେ ଭଲ ପାଉଛନ୍ତି, ତ ନିଭି ଦିଦିଙ୍କ ପାଇଁ ମୁଁ ଚାହିଁବି ଆପଣ ଟିକେ ମସ୍ତ ମସ୍ତ ଦି ଲାଇନ୍ ଗାଇବେ ପ୍ଲିଜ୍।
ମସ୍ତ ମସ୍ତ ମୋର ଏମିତିରେ ବି ମନେ ନାହିଁ ପ୍ରାୟ, ତଥାପି ମସ୍ତ ମସ୍ତ, ଆହା ମସ୍ତ, ଆଖି ମସ୍ତ, ଓଠ ମସ୍ତ, ହାଇଟ୍ ତମ କରୀନା, ସ୍ମାଇଲ ତମ ସଲିନା, ଫିଗର ତମ କ୍ୟାଟ୍ରିନା, ଲାଗ ନୂଆ cinema.
Thank you, thank you.
Thank you so much. ଆପଣ ଏତେ ବଢ଼ିଆ ସେ ଗାଇଦେଲେ, ମନେ ବି ରଖିକି ଗାଇଛନ୍ତି। ଚଲୋ, thank you so much. ବହୁତ ବଡ଼ ପଙ୍ଖା ଆର୍ ଏସ୍ ଭାଇଙ୍କୁ ସବୁବେଳେ ଏମିତି ବିଞ୍ଚୁଥାଅ।
ନା, ମୁଁ ମାନେ ବହୁତ ବଡ଼, ମାନେ ଓଡ଼ିଶାର ମୁଁ ସବୁଠୁ ବଡ଼ ଫ୍ୟାନ୍ ଆରଏସ୍ଙ୍କର।
Thank you, thank you.
ହଁ, ହ୍ୟାଲୋ।
କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ପ୍ରିୟଙ୍କା।
ପ୍ରିୟଙ୍କା, କ'ଣ କର ତମେ?
ମୁଁ ଏବେ ପଢୁଛି।
ପଢୁଛ, କୋଉ କ୍ଲାସରେ?
+2 second year.
+2 second year. ଆଉ ଆର୍ ଏସ୍ କୁମାରଙ୍କର ତମେ ବି ବହୁତ ବଡ଼ ଫ୍ୟାନ୍ ନା?
ଆମ ଘରେ ସମସ୍ତେ।
ତମ ଘରେ ସମସ୍ତେ ଫ୍ୟାମିଲି ଫ୍ୟାନ୍?
ଆଜ୍ଞା।
That means AC.
ହଁ।
ଆଚ୍ଛା, thank you so much. କଥା ହବ ଆର୍ ଏସ୍ ଭାଇଙ୍କ ସାଙ୍ଗରେ?
ଆଜ୍ଞା।
କଥା ହେଇଯାଅ।
ହ୍ୟାଲୋ।
ହ୍ୟାଲୋ, ହାଏ ସାର୍।
ହଁ, ହାଏ, କୁହନ୍ତୁ।
କେମିତି ଅଛନ୍ତି?
ହଁ, ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ମୁଁ ଆପଣଙ୍କର ବହୁତ ବଡ଼ fan.
Thank you, thank you.
Rakhi ବାବା, ବହୁତ ବଡ଼ ଫ୍ୟାନ୍ ଆପଣଙ୍କର।
ଆଚ୍ଛା, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଫ୍ୟାମିଲିର ପ୍ରତିଟି ମେମ୍ବର ସମସ୍ତଙ୍କୁ ବହୁତ ବହୁତ ଭଲ ପାଇବା ଆମର। ସମସ୍ତଙ୍କୁ thanks କହିବେ, ସମସ୍ତଙ୍କୁ ପ୍ରଣାମ କହିବେ, ଆଉ ଏମିତି ଆଶୀର୍ବାଦ ଦେଉଥିବେ, ଏମିତି ଭଲ ଭଲ ଗୀତ ମୋତେ ମିଳୁ, ମୁଁ ଆପଣଙ୍କୁ ଗାଇକି ଶୁଣାଉଥାଏ।
ଆଜ୍ଞା।
ଆଜ୍ଞା।
Thank you so much. Hello.
Good morning.
Very good morning. କିଏ କହୁଛ?
ମୁଁ ଚିନୁ କହୁଛି କଟକରୁ।
ଚିନୁ, କେମିତି ଲାଗିଲା ଆଜିର ଗୀତ ତମକୁ?
ବହୁତ ବଢିଆ ଲାଗିଲା।
ଓକେ, ଆଉ କ'ଣ କହିବ ଆର୍ ଏସ୍ ଭାଇଙ୍କ ବିଷୟରେ?
ହଁ, ତାଙ୍କ ଗୀତ ତ ମତେ ବହୁତ ବଢିଆ ଲାଗେ, ସବୁ ଗୀତ।
ଆଚ୍ଛା, କଥା ହେଇଯାଅ ତାଙ୍କ ସହିତ।
Hello sir, good morning.
ହଁ, ଭେରି ଗୁଡ୍ ମର୍ଣ୍ଣିଂ।
ହଁ, ମତେ ଆଜିର ଗୀତ ବହୁତ ହି ବଢିଆ ଲାଗିଲା।
Thank you.
Thank you so much. Hello.
Hello.
ହଁ, କିଏ କହୁଛନ୍ତି?
ରବି କହୁଛି ଜଗତସିଂହପୁରରୁ।
ଆଚ୍ଛା, ତେବେ କେମିତି ଲାଗିଲା ଆଜିର ଗୀତ କୁହନ୍ତୁ?
ଆଜିର ଗୀତ ବହୁତ ବଢିଆ ଲାଗିଲା। ପୁରା ଫୁଲ ଟୁ ଫାଟା।
ବହୁତ ବଢିଆ ଲାଗିଲା। ଆଚ୍ଛା, ବହୁତ ଭଲ କଥା। ଆଉ କ'ଣ କହିବେ ଆର୍ ଏସ୍ ଭାଇଙ୍କ ବିଷୟରେ?
ଟିକେ ଭାଇଙ୍କ ସହିତ କଥା ହେଇଥାନ୍ତି ଆଉ।
ହଁ, ସିଓର, କଥା ହେଇଯାଆନ୍ତୁ।
ହ୍ୟାଲୋ ଭାଇ, ମର୍ଣ୍ଣିଂ।
ହଁ ଭାଇ, ଭେରି ଗୁଡ୍ ମର୍ଣ୍ଣିଂ।
ଆପଣ କେମିତି ଅଛନ୍ତି?
ହଁ, ମୁଁ ବି ଭଲ ଅଛି।
ଆପଣ ଆଗକୁ ଏମିତି ଆହୁରି ଭଲ ଭଲ ଗୀତ ଗାଆନ୍ତୁ ଆଉ।
Thank you ଭାଇ।
Thank you so much. Hello.
Madam, morning.
Very good morning. କିଏ କହୁଛନ୍ତି?
ମାନସ କହୁଛି।
ମାନସ, କେମିତି ଅଛ?
ଭଲ ଅଛି, ଆଉ ତମେ କେମିତି ଅଛ?
ମୁଁ ପୁରା ବୋବାଲ ଅଛି, ବିନ୍ଦାସ ଅଛି। ତ କୁହ, ଆଜିର ଗୀତ ତମକୁ କେମିତି ଲାଗିଲା?
ଆଜି ଗୀତ ବଢିଆ ଲାଗିଲା। ଆର୍ ଏସ୍ ଭାଇର ଏଟା ପୁରା ନୂଆ, ମାନେ ନୂଆ ଫର୍ମାଟର ଏଇ ଗୀତଟା।
ଆଚ୍ଛା, ତ
ଲଭ୍ ଲଭ୍ ସାଉଣ୍ଡ ଭଲ ଲାଗିଲା ଆଜି।
ଆଚ୍ଛା, ତେବେ ଆର୍ ଏସ୍ ଭାଇଙ୍କ ସାଙ୍ଗରେ କଥା ହେଇଯାଅ।
ହଁ, ଭାଇଙ୍କି ଦିଅ।
ହ୍ୟାଲୋ।
ଭାଇ, ଗୁଡ୍ ମର୍ଣ୍ଣିଂ।
ହଁ, ଭେରି ଗୁଡ୍ ମର୍ଣ୍ଣିଂ ଭାଇ।
ଶ୍ରାବଣୀ ତୁ ମୋ ପାଇଁ, ଖାଲି ଖାଲି ମୋ ପାଇଁ।
Thank you, thank you.
ଦୀପଦରାଣ ଗୀତଟା ଶୁଣିଲେ ମତେ ଏତେ ବଢିଆ ଲାଗେ, ମାନେ ମୁଁ ମାନେ ମିଠା ଗୀତ ପୁରା, ମୁଁ ଶୋଇପଡେ।
Thank you, thank you ଭାଇ।
ଆଉ ଆପଣଙ୍କ ଗୀତ ଭିତରେ ଶ୍ରାବଣୀ ଗୀତ ମସ୍ତ, ମାନେ ବଢିଆ ଲାଗେ ଭାଇ। ଆଜି ଗୀତଟା ବି ଆପଣ ମାନେ ନୂଆ ଫର୍ମାଟ ଗୋଟେ ବଢିଆ ଗୀତଟା ଆପଣଙ୍କର।
ଆଜ୍ଞା।
ବଢିଆ ଲାଗିଲା, ମାନେ ବହୁତ ବଢିଆ ଲାଗିଲା ଗୀତଟା।
ଆଜ୍ଞା ଭାଇ।
ଆଉ ଆପଣ କେମିତି ଅଛନ୍ତି?
ହଁ, ମୁଁ ଭଲ ଅଛି ଭାଇ, ଆପଣ କେମିତି ଅଛନ୍ତି?
ମୁଁ ବଢିଆ ଅଛି। ଆଉ ନେକ୍ସଟ ପ୍ରୋଗ୍ରାମ ଫିଲ୍ମ ପାଇଁ ନା କି ଆଉ କିଛି ଅଛି?
ହଁ, ଫିଲ୍ମ ଆସୁଛି ଦୁଇ ତିନିଟା, ନିହାତି ଆପଣ ଜାଣିବେ, ଅପଡେଟ୍ ରହିବ ନିହାତି।
ମୁଁ ତ ଅପଡେଟ୍ ଅଛି, ଆର୍ ଏସ୍ ଭାଇ ଗୀତ ଆମେ ଶୁଣିବୁନୁ।
Thank you Manas. ହଁ।
ହଁ ଭାଇ ଦିଦି।
ହ୍ୟାଲୋ।
ହଁ, କିଏ କହୁଛନ୍ତି?
ବିକ୍ରମ କହୁଥିଲି, ହିଞ୍ଜିଳିଗଡ଼, ଗଞ୍ଜାମ ଡିଷ୍ଟ୍ରିକ୍ଟ।
ବିକ୍ରମ, କେମିତି ଲାଗିଲା ଆଜିର ନୂଆ ମର୍ଣ୍ଣିଂର ନୂଆ ଗୀତ?
ଯେବେଠୁ ସାର୍ଥକ ଏଫଏମ୍ ଆସିଲାଣି, ମୁଁ ଆଉ ମୋ ଗାଡ଼ିରେ ପେନଡ୍ରାଇଭ୍ କି ଆଉ ସିଡି ମଧ୍ୟ ରଖୁନି, ମୁଁ ଖାଲି ଏଫଏମ୍ ଶୁଣୁଛି ସେତେବେଳେ।
ବହୁତ ବହୁତ ଧନ୍ୟବାଦ। ଏମିତି ସାର୍ଥକ ଏଫଏମ୍କୁ ଭଲ ପାଇବା ଦଉଥାନ୍ତୁ, ଆମେ ବି ଆପଣଙ୍କ ପାଇଁ ପୁରା ଏଣ୍ଟରଟେନମେଣ୍ଟ ସବୁବେଳେ ଭରିକି ରଖିଥିବୁ। ଆଉ ଆଜିର ଗୀତ ପାଇଁ କ'ଣ କହିବେ?
ଭଲ ଲାଗୁଛି, ଭାଇଙ୍କ ଗୀତ ଶୁଣିବାକୁ ମତେ ଭାରି ଭଲ ଲାଗୁଛି, ଶୁଣିବାକୁ ମଧ୍ୟ ଭଲ ଲାଗୁଛି। ମୁଁ ସେ ଗୀତଟା ଆଉ ଥରେ ଶୁଣିବା ପାଇଁ ହେଲି ଜଷ୍ଟ ମୁଁ ଆପଣଙ୍କୁ କଲ୍ କଲି କହିବା ପାଇଁ, ଗୀତଟା ଆଉ ଥରେ ଶୁଣିବା ପାଇଁ ହେଲିକିରି।
ଏବେ ପୁରା ଦିନ ବାଜିବ ଏ ଗୀତ, ଆଜି ଶୁଣନ୍ତୁ ପୁରା ଦିନ।
ଆଚ୍ଛା, ଆଉ ଭାଇ ସାଙ୍ଗରେ ଟିକେ କଥା ହେଇପାରିବି?
ହଁ, ସିଓର, କଥା ହେଇଯାଆନ୍ତୁ।
ହ୍ୟାଲୋ।
ଭାଇ ନମସ୍କାର।
ନମସ୍କାର ଭାଇ।
ବିକ୍ରମ କହୁଥିଲି।
ଆଜ୍ଞା।
ବିକ୍ରମ କହୁଥିଲି ଗଞ୍ଜାମ ଡିଷ୍ଟ୍ରିକ୍ଟରୁ।
ଆଜ୍ଞା ଭାଇ, କୁହନ୍ତୁ।
ଆଉ ଭାଇ, ଦେହ ପା ଭଲ ଅଛି?
ହଁ, ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ଭଲ ଅଛି। ମୁଁ ଭୁବନେଶ୍ୱରରୁ ରହି ଗାଡ଼ି ଚଲାଉଛି ତ, ମୁଁ ଯେବେଠୁ ସାର୍ଥକ ଏଫଏମ୍ ଆସିଲାଣି, ମୁଁ ଆଉ ଗାଡ଼ିରେ ଆଉ ସିଡି କି ପେନ୍ ଡ୍ରାଇଭ୍ ରଖୁନି। ଭଲ ଲାଗୁଛି ଆପଣଙ୍କ ଗୀତ ଶୁଣିବା ପାଇଁ। ମୁଁ କହୁଛି ଆଉ ଥରେ ଏ ଗୀତଟା ଯଦି ଗାଇବେ, ମତେ ଆହୁରି ଭଲ ଲାଗିଥାନ୍ତା।
ହଁ, ନିହାତି ବାଜିବ ଏବେ ଆଉ ଥରେ କହୁଛି।
ଆଚ୍ଛା, ହଉ।
ଆଜ୍ଞା।
Thank you.
ଆଜ୍ଞା।
ଆଜିର ନୂଆ ମର୍ଣ୍ଣିଂର ନୂଆ ଗୀତରେ ଆମ ସହିତ ଜଏନ୍ କରିଥିଲେ ଆର୍.ଏସ୍. କୁମାର ଆଣ୍ଡ ଆଜିର ମାହୋଲକୁ ପୁରା ଜମେଇ ଦେଲେ ତାଙ୍କର ଏଇ ଇମୋସନାଲ ବ୍ୟୁଟିଫୁଲ ନମ୍ବର ସହିତ। ତେବେ ଆର୍.ଏସ୍. ଭାଇ, thank you so much. ଏତେ ସୁନ୍ଦର ଆପଣ ଗୀତ ଗାଇଛନ୍ତି। ତ କ'ଣ କହିବେ ସାର୍ଥକ ପରିବାର ପାଇଁ? ଆପଣଙ୍କର ତ ବହୁତ ପୁରୁଣା ସମ୍ପର୍କ।
ହଁ, ସାର୍ଥକକୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ଏତେ ଭଲ ଭଲ ଅପରଚ୍ୟୁନିଟି ଦେଉଛନ୍ତି ନ୍ୟୁ କମର୍ସ ମାନଙ୍କୁ। ଆମର ବି ବହୁତ ଏକ୍ସପିରିଏନ୍ସ ହେଉଛି ଏଇସବୁ ଗୀତରୁ, ବହୁତ କିଛି ଶିଖୁଛୁ, ଡେ ବାଇ ଡେ ଗ୍ରୋ କରୁଛୁ। ଆଉ ଏମିତି ଆଶା ରଖିବି ଏମିତି ବହୁତ ସୁନ୍ଦର ସୁନ୍ଦର ଗୀତ ହେଉଥାଉ। ଆଉ ଆମକୁ ବି ଗୋଟେ ବହୁତ ବଡ଼ ଜିନିଷ, ଏଇ ଯେଉଁ ମର୍ଣ୍ଣିଂ ଜଲସା ଥ୍ରୁରେ ଆମେ ଲୋକମାନଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟରେ ଆସୁଛୁ, ଆମକୁ ବି ବହୁତ ଭଲ ଲାଗୁଛି, ଲୋକମାନଙ୍କର ଏତେ ଭଲ ପାଇବା ମିଳୁଛି। ଆଉ ସବୁଠୁ ବଡ଼ ଜିନିଷ, ସୀତା ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ନମିତା ମ୍ୟାମ୍, ଆଉ ଲାଷ୍ଟ not the list ଆପଣ, आप खुद, आप तो मतलब ସମସ୍ତ, they are the star makers, we କାଣ୍ଟ, ମାନେ ଆମେ କିଛି ବି ନୁହଁ ତାଙ୍କ ବିନା। ତ ସେଥିପାଇଁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ଶୀଘ୍ର ଆସିବି ବୋଲି ଆଶା କରୁଛି। ଆପଣମାନେ ମୋତେ ବହୁତ ଶୀଘ୍ର ଡାକନ୍ତୁ।
ମୁଁ ବି ଦେଖୁଛି ଆପଣ କେବେ ଆସୁଛନ୍ତି। ଆଚ୍ଛା, ତେବେ ଏବେ ମୁଁ ଆପଣଙ୍କୁ ପଚାରିବି କି ଆପଣଙ୍କର ଗୋଟେ ଏମିତି ଗୀତ, ମାନେ ଆପଣଙ୍କର ଗୋଟେ ଏମିତି ପସନ୍ଦର ଗୀତ କୁହନ୍ତୁ ଯୋଉଟା ମୁଁ ନେକ୍ସଟ ଆପଣଙ୍କ ପାଇଁ ଖାସ୍ ପ୍ଲେ କରିବି।
କେମିତି କହିବିଟା ବଜେଇ ଦିଅନ୍ତୁ।
ଫାର୍ଷ୍ଟ ଗୀତ, ଫାର୍ଷ୍ଟ ମେମୋରି, ଫାର୍ଷ୍ଟ ଲଭ୍, ସବୁ କିଛି ଅଭୁଲା ନାଇଁ?
ଆଜ୍ଞା।
ଓକେ, ତେବେ ଆପଣଙ୍କ ପାଇଁ ଏ ଗୀତ ମୁଁ ନିଶ୍ଚିତ ବଜେଇଦେବି। Thank you so much, ଆଜି ଆମକୁ ଜଏନ୍ କଲେ ଆଣ୍ଡ ଏତେ ବଢ଼ିଆ ଗୀତ ଶୁଣେଇଲେ ଆମ ଲିସନରମାନଙ୍କୁ, ଏତେ ମନ ଖୁସି କରେଇଲେ ଲିସନର ମାନଙ୍କର। Thank you so much, ପୁଣି ଥରେ ଦେଖା ହବ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ 2-2.5 ଘଣ୍ଟା ହେଲା ଝେଲୁଛନ୍ତି।
ଝେଲୁନି, ଆପଣ ଏତେ ସାଧା ସିଧା ସିମ୍ପଲ ମଣିଷ ଆଉ ଏତେ ଚୁପଚାପ ବସୁଛନ୍ତି ନା, ତ ମୋତେ ଝେଲିବାର ଟେନସନ୍ ସେମିତି କିଛି ନାହିଁ।
Okay, thank you.
ତେବେ ବର୍ତ୍ତମାନ ଏନ୍ଜୟ କରନ୍ତୁ ଆର୍.ଏସ୍. କୁମାରଙ୍କର ଏଇ ପସନ୍ଦର ଗୀତ କେମିତି କହିବି ତତେ ତୁଜେ ସେଇ। ଶୁଣନ୍ତୁ ଆଉ ମାହୋଲକୁ ଜମାନ୍ତୁ। ଓଡ଼ିଆ ଗୀତର ପ୍ରଥମ FM station 91.9 Sarthak FM, ଏଥର ଜମିଲା।